ଏମିତି ତ ଭାରତରେ 4G ପରେ ଏବେ 5G ସେବାକୁ ଚାତକ ପରି ଚାହିଁ ରହିଛନ୍ତି। 4G ଠାରୁ 5Gର ସ୍ପିଡ୍ ଅଧିକ ଥିବାରୁ ଏଥିପାଇଁ ଲୋକଙ୍କ ଆଗ୍ରହ ବେଶ୍ ରହିଛି। ହେଲେ ଆପଣ ଜାଣନ୍ତି କି ଭବିଷ୍ୟତରେ ଏଲଇଡି ବଲ୍ବରୁ ମିଳିବ ଇଣ୍ଟରନେଟ୍ ସେବା? ତା ପୁଣି ଏମିତି ସେମିତି ନୁହେଁ, ପୁରା ହାଇସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ୍। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଏ ଯେ ଏହା କିପରି ସମ୍ଭବ, ତାହେଲେ ଜାଣି ରଖନ୍ତୁ, ଏଲଇଡି ବଲ୍ବରୁ ମିଳୁଥିବା ଇଣ୍ଟରନେଟ୍ ସ୍ପିଡ୍ 4G ଠାରୁ ବି ଅନେକ ଗୁଣରେ ଅଧିକ ହେବ। 4G launch ହେବା ପରେ ଦେଶରେ ସବୁ ଇଣ୍ଟରନେଟ୍ ୟୁଜର୍ସ ପୂର୍ବ ଅପେକ୍ଷା ବେଶ୍ ଖୁସି, କାରଣ ସେମାନଙ୍କୁ ମୋବାଇଲରେ ସ୍ପିଡ୍ ଇଣ୍ଟରନେଟ୍ ମିଳୁଛି। ଏହାପରେ 5G ସର୍ଭିସକୁ ଏବେ ଦେଶବାସୀଙ୍କୁ ଅପେକ୍ଷା, କାରଣ ଅନେକ ସ୍ଥାନରେ ଏବେ ବି 5G ସେବା ପହଞ୍ଚିବାକୁ ବାକି ଅଛି। ହେଲେ ୟାଠାରୁ ବି ସୁପରଫାଷ୍ଟ ଇଣ୍ଟରନେଟ୍ ସେବା ମିଳିଲେ କେମିତି ହେବ? ଆଗାମୀ ଦିନରେ ଆମ ଦେଶର ଲୋକଙ୍କୁ ଏଲଇଡି ବଲରୁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍। ଏ ଟେକ୍ନୋଲୋଜିର ନାଁ ହେଉଛି ଲିଫି। ଏହା ଏଲଇଡି ବଲ୍ ଆଧାରରେ କାର୍ଯ୍ୟ କରିବ। ଏହି ଟେକ୍ନୋଲୋଜିରେ ଚାଲୁଥିବା ଇଣ୍ଟରନେଟ୍ 4G ଠାରୁ 100 ଗୁଣା ଅଧିକ ସ୍ପିଡ୍ରେ ୟୁଜର୍ସଙ୍କ ପାଖରେ ପହଞ୍ଚିବ। ସରଳ ଅର୍ଥରେ କହିବାକୁ ଗଲେ, ଲିଫିରେ ଚାଲୁଥିବା ଇଣ୍ଟରନେଟ୍ ପ୍ରତି ସେକେଣ୍ଡରେ 10 ଜିବି ସ୍ପିଡ୍ରେ ପହଞ୍ଚିପାରିବ। ନିକଟରେ କେନ୍ଦ୍ର ସରକାରଙ୍କ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରଣାଳୟ ଏନେଇ ଘୋଷଣା କରିବା ସହ ଏହାକୁ ସଫଳ ଭାବେ ପ୍ରୟୋଗ କରାଯାଇ ସାରିଛି ବୋଲି କହିଛନ୍ତି। ନୂଆ ଲିଫି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବରେ ଏଲଇଡି ବଲ୍ବର ଆଲୋକ ତରଙ୍ଗ ଅର୍ଥାତ୍ ଲାଇଟ୍ ସ୍ପେକ୍ଟ୍ରମକୁ ବ୍ୟବହାର କରିବ। ଏହି ଜ୍ଞାନକୌଶଳରେ କିଛି କିଲୋମିଟର ପରିସୀମା ଭିତରେ 10 ଜିବିପିଏସ୍ ସ୍ପିଡ୍ରେ ଇଣ୍ଟରନେଟ୍ ପ୍ରସାରିତ ହୋଇପାରିବ। ଏହାକୁ ବ୍ୟବହାର କରିବାରେ ବ୍ରଡବ୍ୟାଣ୍ଡ, ୱାଇଫାଇ, ଫାଇବର ନା କୌଣସି ଅପ୍ଟିକାଲ ଫାଇବର କାହାରି ଆବଶ୍ୟକତା ନାହିଁ। ଏହି ଟେକ୍ନୋଲୋଜିରେ ଇଣ୍ଟରନେଟ୍ ଡାଟା ଏଲଇଡି light spectrum ସାହାଯ୍ୟରେ ହିଁ ଫୁଲ୍ ସ୍ପିଡ୍ରେ ସର୍ଭିସ୍ ଦେବ। ଭାରତରେ ଲିଫି ଟେକ୍ନୋଲୋଜିକୁ ଟେଷ୍ଟ କରିବା ଏବଂ ଦେଶର ଆବଶ୍ୟକତା ଅନୁସାରେ ବିକଶିତ କରିବାରେ ମାଡ୍ରାସ ଆଇଆଇଟି ଓ ଏଲଇଡି ବଲ୍ ନିର୍ମାତା ଫିଲିପ୍ସ କମ୍ପାନୀ ମିଳିତ ଭାବରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏହା ସହ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ମଧ୍ୟ ଏହି ପ୍ରୋଜେକ୍ଟରେ କାମ କରୁଛି। ଏହି ପ୍ରୋଜେକ୍ଟ ସଫଳ ହେଲେ କେବଳ ସହରାଞ୍ଚଳ ନୁହେଁ, ବରଂ ଗାଁମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ସେବା ଯୋଗାଇ ସହଜ ହେବ। ଲିଫି ଟେକ୍ନୋଲୋଜି ସଫଳ ହେଲେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଉପକୃତ ହେବା ସହିତ ଏଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସୁଧୁରି ପାରିବ ବୋଲି ମତ ପ୍ରକାଶ ପାଇଛି। Bureau report, Abhay news Odisha.